ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 21 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଇପିଏଫ୍ରେ ସାମିଲ ହେଲେ 7.78 ଲକ୍ଷ ନୂଆ ସଦସ୍ୟ। ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ରେ ଚଳିତ ବର୍ଷ ଫେବୃଆରୀ ମାସରେ 15.48 ଲକ୍ଷ ସଦସ୍ୟ ସାମିଲ ହୋଇଛନ୍ତି। ଇପିଏଫ୍ର ଅସ୍ଥାୟୀ ପେରୋଲ ତଥ୍ୟ ଅନୁଯାୟୀ ଏହି ମାସରେ ପ୍ରାୟ 7.78 ଲକ୍ଷ ନୂଆ ସଦସ୍ୟ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18ରୁ 25 ବର୍ଷ ବୟସ ବର୍ଗର 56.36% ସଦସ୍ୟ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଜରିୱାଲଙ୍କୁ ଧୀରେ ଧୀରେ ମୃତ୍ୟୁ ଦିଆଯାଉଛି। ମଦ ଦୁର୍ନୀତି ମାମଲାରେ ତିହାର ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦେହରେ ମଧୁମେହ ସ୍ତର ବୃଦ୍ଧି ନେଇ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ଭାଜପା ଜେଲରେ କେଜରିୱାଲଙ୍କ ଟାଇଟ୍ ଚାର୍ଜକୁ ନେଇ ଲଗାତାର ଟାର୍ଗେଟ କରୁଥିବା ବେଳେ ଏପି ନେତାମାନେ ବିଭିନ୍ନ ଦାବି କରିଛନ୍ତି। ଶନିବାର ଆମ୍ ଆଦମୀ ପାର୍ଟି ନେତା ସୌରଭ ଭରଦ୍ୱାଜ ଭାଜପା ସହ ତିହାର ଜେଲ ପ୍ରଶାସନ, ଦିଲ୍ଲୀର ଉପରାଜ୍ୟପାଳଙ୍କ ଉପରେ ଗଭୀର ଅଭିଯୋଗ ଆଣିଛନ୍ତି। ସୌରଭ କହିଛନ୍ତି, ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଧୀରେ ମୃତ୍ୟୁ ଦିଆଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ଶନିବାର କଂଗ୍ରେସ ତାର 16ଟି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଝାରସୁଗୁଡ଼ାରୁ ଅମିତ ବିଶ୍ୱାଳଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବଡ଼ସାହିରୁ କ୍ଷୀରଚନ୍ଦ୍ର ପାତ୍ର, ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଶରତ କୁମାର ପ୍ରଧାନ, କେନ୍ଦ୍ରାପଡ଼ାରୁ ପ୍ରିୟା ମଲ୍ଲିକ, ରାଜନଗରରୁ ଅଶୋକ ପ୍ରତିହାରୀ, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ, ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ସଗରିଆ, ଖୋର୍ଦ୍ଧାରୁ ସୋନାଲି ସାହୁ, ଚିଲିକାରୁ ପ୍ରଦୀପ କୁମାର ସାହୁ, ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନ, ଦଶପଲ୍ଲାରୁ ନକୁଳ ରାୟ, କବି ସୂର୍ଯ୍ୟନଗରରୁ ସଞ୍ଜୟ କୁମାର ମଣ୍ଡଳ ଏବଂ ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବର୍ଷୁଛି ନିଆଁ, 45 ଡିଗ୍ରୀ ଛୁଇଁଲା ପାରଦ। ସାରା ରାଜ୍ୟରେ ତାତିର ପ୍ରକୋପ ଜାରି ରହିଛି। ପାରଦ ଉପରମୁହାଁ ହୋଇଥିବା ବେଳେ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଗଲାଣି। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁଛି। 45.2 ଡିଗ୍ରୀ ସହ ବୌଦ୍ଧ, ବାରିପଦା ପାଲଟିଛନ୍ତି ସର୍ବାଧିକ ଉତ୍ତପ୍ତ ସହର। ଶୁକ୍ରବାର 44.3 ଡିଗ୍ରୀ ସହ ଦେଶର ଉତ୍ତପ୍ତ ସହର ଥିଲା ବୌଦ୍ଧ। ସେହିପରି 21 22 ତାରିଖରେ କାଳବୈଶାଖୀ ପ୍ରଭାବ ହେତୁ 24 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରୁ ତାପମାତ୍ରା ଟିକେ ହ୍ରାସ ପାଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ପକ୍ଷରୁ କୁହାଯାଏ ଯେ 21 22 ତାରିଖରେ କାଳବୈଶାଖୀ ପ୍ରଭାବ ହେତୁ 21ରୁ 24 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ। କିନ୍ତୁ 25 ତାରିଖଠାରୁ ପୁଣି ତାପମାତ୍ରାରେ ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେଣୁ 26 ଏପ୍ରିଲ ମେ 2 ତାରିଖ ମଧ୍ୟରେ ରାଜ୍ୟର ପୁଣି ଉଷ୍ମ ଆର୍ଦ୍ର ପାଣିପାଗ ରହିବା ସହ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 64,000 ଲୋକଙ୍କୁ ଚାକିରିରୁ ବିଦା କଲେଣି ଏହି ଟପ୍ 3 IT company. ବିଗତ 2 ଦଶନ୍ଧି ଧରି ଏମାନେ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି କ୍ଷେତ୍ରରେ ଦକ୍ଷତା ହାସଲ କରିଥିବା ଲୋକଙ୍କୁ ବିପୁଳ ସଂଖ୍ୟାରେ ନିଯୁକ୍ତି ଦେଉଥିଲେ। କିନ୍ତୁ ସମୟ ବଦଳିବା ସହ ସେମାନଙ୍କ ସ୍ଥିତି ବଦଳି ଯାଇଛି। ନିଯୁକ୍ତି ବଦଳରେ ସେମାନେ ଆରମ୍ଭ କରିଛନ୍ତି ଛଟେଇ। ଏପରି ସ୍ଥିତି ଟିସିଏସ୍ ଓ ଇନଫୋସିସ୍ ଓ ୱିପ୍ରୋ ସହ ଘଟିଛି। ଏକଦା IT ଜଗତର ଏହି ଟପ୍ 3 କମ୍ପାନୀ ସର୍ବାଧିକ ନିଯୁକ୍ତି ଦେଉଥିଲେ। କିନ୍ତୁ ଏହି ତିନି କମ୍ପାନୀ ମାର୍ଚ୍ଚରେ ଶେଷ ହୋଇଥିବା ଆର୍ଥିକ ବର୍ଷ ସୁଦ୍ଧା 64,000 ଲୋକଙ୍କୁ ଚାକିରିରୁ ବିଦା କରିସାରିଲେଣି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ି ପଦ୍ମ ଧରିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଘନିଷ୍ଠ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପୁଣି ଲାଗିଲା ବଡ଼ ଝଟକା। ହାତ ଛାଡ଼ିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଘନିଷ୍ଠ କୁହାଯାଉଥିବା ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଭାରୀ ତାଜିନ୍ଦର ସିଂ ବିଟୁ। ସେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବାର କିଛି ଘଣ୍ଟା ପରେ ହିଁ ସେ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ସେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେପି ମହାସଚିବ ବିନୋଦ ତାୱଡେଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗ୍ରାଜୁଏସନ କରିଥିଲେ ରେଳ ମନ୍ତ୍ରଣାଳୟରେ ସବ୍ ଇନ୍ସପେକ୍ଟର ପଦବୀ ପାଇଁ କରିପାରିବେ ଆବେଦନ। ରେଳ ମନ୍ତ୍ରଣାଳୟରେ ଚାକିରି ପାଇବାକୁ ଅନେକ ଯୁବକଙ୍କ ମଧ୍ୟ ସ୍ୱପ୍ନ ଥାଏ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ଭିତରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଏନେଇ ରେଳ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ରେଳ ମନ୍ତ୍ରଣାଳୟରେ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 400ରୁ ଅଧିକ ପଦବୀ ପୂରଣ ହେବ। ଅନଲାଇନ ଆବେଦନ ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ରେଳ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ rpf.indianrailway.govକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ ହୋଇଛି 15 ଏପ୍ରିଲ 2024। ଏହାର ଶେଷ ଆବେଦନ ତାରିଖ ରହିଛି 14 ମେ 2024। ବୟସ ସୀମା 18 ବର୍ଷରୁ 28 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହଜାର ହଜାର ସମର୍ଥକଙ୍କ ସହ ନିମାପଡ଼ାରେ ସମୀରଙ୍କ ସଭା। ଟିକେଟ କଟିବା ପରେ ବଢୁଛି ଅସନ୍ତୋଷ, ଟିକେଟ କଟିବା ପରେ ଶକ୍ତି ଦେଖାଇଲେ ସମୀର ଦାସ। ହଜାର ହଜାର ସମର୍ଥକଙ୍କ ସହ ନିମାପଡ଼ାରେ ସମୀରଙ୍କ ସଭା। ଟିକେଟ ନେଇ ପୁନର୍ବିଚାର ଦାବିରେ ରାଲି। ଟିକେଟ ନେଇ ପୁନର୍ବିଚାର ପାଇଁ ସମର୍ଥକଙ୍କ ଦ୍ୱାରା ଏ ସମାବେଶ କରିଥିଲେ ସମୀର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦିଙ୍କ ଉପରେ ପୁଣି ଗର୍ଜିଲେ ମମତା। ବିଜେପିକୁ ଚୋରଙ୍କ ଦଳ କହି କଲେ କଟାକ୍ଷ। ଜନସଭାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗର୍ଜନ। ମଞ୍ଚରୁ ମୋଦି ସରକାରଙ୍କୁ କଲେ ଟାର୍ଗେଟ। ବିଜେପି ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦେଶ ଜନତାକୁ ଲୁଟିଛନ୍ତି। ମମତା କହିଛନ୍ତି, ପୁଞ୍ଜିପତି ବନ୍ଧୁଙ୍କ ପକେଟ ଫୁଲ କରିଛନ୍ତି ମୋଦି। ଏଥିସହ ପଶ୍ଚିମବଙ୍ଗର ଟିଏମସି ସମର୍ଥକଙ୍କୁ ବିଜେପି ବିରୋଧୀ ସ୍ଲୋଗାନ ଦେବାକୁ ଅପିଲ କରିଛନ୍ତି। ବିଜେପି ସରକାରକୁ ଚୋର କହି କଟାକ୍ଷ କରିବା ସହ ସ୍ଲୋଗାନ ଦେବାକୁ ଅପିଲ କରିଛନ୍ତି ମମତା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜଧାନୀରେ ଟ୍ରାଫିକ ପୁଲିସ ପିନ୍ଧିବେ ଏସି ହେଲମେଟ। ଟ୍ରାଫିକ ପୁଲିସ ବ୍ୟବହାର କରିବେ ଏସି ହେଲମେଟ। ଗ୍ରୀଷ୍ମ ଋତୁରେ ଏହି ହେଲମେଟ ମୁଣ୍ଡ ଓ ଶରୀର ଥଣ୍ଡା ରଖିବ। ଯେତେ ଗରମ ହେଲେ ମଧ୍ୟ ତାତିରୁ ଆଶ୍ୱସ୍ତି ମିଳିବ। ଶନିବାର ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରେ ଏହି ହେଲମେଟ ବ୍ୟବହାର ହେଇଛି। ଭଲ ଫିଡବ୍ୟାକ୍ ଆସିଲେ ଟ୍ରାଫିକ କର୍ମଚାରୀଙ୍କୁ ଯୋଗାଇ ଦିଆଯିବ ବୋଲି କଟକ ଓ ଭୁବନେଶ୍ୱର ପୁଲିସ କମିଶନର କହିଛନ୍ତି। ଦିନକୁ ଦିନ ବଢୁଛି ରାଜଧାନୀ ଭୁବନେଶ୍ୱର କାୟା, ତା ସାଙ୍ଗକୁ ବଢି ଚାଲିଛି ତାତି। ଅସମ୍ଭାଳ ତାତିରେ ଆଉଟ ପାଉଟ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ଓ କଟକ। ଏପରି ସ୍ଥିତିରେ ଛକ ଛକରେ ଟ୍ରାଫିକ ଡ୍ୟୁଟିରେ ମୁତୟନ ଥିବା କର୍ମଚାରୀଙ୍କ ଅବସ୍ଥା ବେହାଲ ହୋଇଛି। ତେଣୁ ସେମାନଙ୍କ ପାଇଁ ଆସିଛି ଏସି ହେଲମେଟ, ଅର୍ଥାତ୍ ଟ୍ରାଫିକ ପୁଲିସ କର୍ମଚାରୀମାନେ ଏସି ହେଲମେଟ ପିନ୍ଧି ଡ୍ୟୁଟି କରିବେ। ଏହି ଏସି ହେଲମେଟ ବ୍ୟବହାର କଲେ ତାତିରୁ ଆଶ୍ୱସ୍ତି ମିଳିବ। ପୂର୍ବରୁ ଏସି ହେଲମେଟ ଗୁଜୁରାଟ, ପଶ୍ଚିମବଙ୍ଗ ଓ ଦକ୍ଷିଣ ଭାରତରେ କିଛି ରାଜ୍ୟରେ ପୁଲିସ ବ୍ୟବହାର କରୁଛି। ସେମିତି କିଛି ସମସ୍ୟା ଦେଖାଦେଇ ନାହିଁ। ଗ୍ରୀଷ୍ମ ଋତୁ ଟ୍ରାଫିକ ଡ୍ୟୁଟିରେ ମୁତୟନ ହେଉଥିବା କର୍ମଚାରୀଙ୍କ ପାଇଁ ଏହି ହେଲମେଟ ବେଶ ଲାଭଦାୟକ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେଠି ପରେ ୱାୟନାଡରେ ବି ହାରିବେ କଂଗ୍ରେସର ସାହବଜାଦେ, କହିଲେ ମୋଦି। ନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସର ସାହେବଜାଦେ କେରଳରେ ୱାୟନାଡରେ ମଧ୍ୟ ହାରିବେ। ଏହାପରେ ସେ ଆଉ ଏକ ସୁରକ୍ଷିତ ଆସନ ଖୋଜିବେ ବୋଲି ମୋଦି କହିଛନ୍ତି। 2019ରେ ରାହୁଲ ଆମେଠିରେ ହାରିଯାଇଥିଲେ ୱାୟନାଡରୁ ବିଜୟୀ ହୋଇଥିଲେ। ଆମେଠି କଂଗ୍ରେସର ଗଡ଼ ଭାବେ ପରିଚିତ ହେଲେ 2019ରେ ବିଜେପିର ସ୍ମୃତି ଇରାନୀଙ୍କ ଠାରୁ ରାହୁଲ ଗାନ୍ଧୀ ହାରି ଯାଇଥିଲେ। ତେଣୁ ଶନିବାର ମୋଦି ଏହାକୁ ପ୍ରସଙ୍ଗ କରି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେରାବାରୀ ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ କଲା ସୁରକ୍ଷା ବାହିନୀ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ରାଉରକେଲା ସୀମାନ୍ତ ସନୁଆ ଥାନା କେରାବାରୀର ଜଙ୍ଗଲରେ ବଡ଼ ଧରଣର ମାଓ ଅପରେସନ। ମାଓ କ୍ୟାମ୍ପ ଧ୍ୱଂସ କଲା ସୁରକ୍ଷା ବାହିନୀ। ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଉରକେଲା ସୀମାନ୍ତ ସନୁଆ ଥାନା କେରାବାରୀ ଜଙ୍ଗଲରେ ସିଆରପିଏଫ ସହ କୋବ୍ରା ବାହିନୀ କମ୍ବିଂ ଅପରେସନ ଚଳାଇଥିଲେ। ଏହି ସମୟରେ ମାଓବାଦୀମାନେ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀ ଏହାର ପ୍ରତି ଜବାବ ଦେଇଥିଲା। ଏହି ଅପରେସନରେ ସିଆରପିଏଫ ସହ କୋବ୍ରା ବାହିନୀ ମିଳିତ ଭାବରେ ମାଓ କ୍ୟାମ୍ପ ଧ୍ୱଂସ କରିଦେଇଛନ୍ତି। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ବନ୍ଧୁକ, ବିସ୍ଫୋରକ, ଟିଫିନ ବୋମା, ବିଦ୍ୟୁତ ତାର ଓ ମାଓ ପୋଷାକ, ମାଓ ଜୋତା, ମାଓ ପୁସ୍ତିକା, ନଗଦ 27,000 ଟଙ୍କା ଓ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଣି ନାହିଁ ତ ଭୋଟ ନାହିଁ, ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ। ପାଣି ନାହିଁ କି ରାସ୍ତା ନାହିଁ, ତା ସାଙ୍ଗକୁ ଭୋଟ ବି ନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ନିରାଶ ହୋଇଥିବା ଗାଁ ଲୋକେ ଏବେ ଭୋଟ ନ ଦେବାକୁ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ଭଳି ଦୁର୍ଗମ ଅଞ୍ଚଳ ବାଚମା ଗାଁରେ ପ୍ରାୟ 30ରୁ ଅଧିକ ପରିବାର ରହୁଥିବା ବେଳେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଦୀର୍ଘ ବର୍ଷ ହେବ ଗାଁରେ ପିଇବା ପାଣି ନେଇ ଗମନାଗମନ ସମସ୍ୟା ଲାଗି ରହିଛି। ଲୋକମାନେ ମଧ୍ୟ ସମସ୍ୟା ଜଣାଇଛନ୍ତି, ହେଲେ କୌଣସି ସମସ୍ୟାର ସମାଧାନ ହୋଇପାରିନି। ଏଥର ଲୋକେ ଏକାଠି ହୋଇ ନିଷ୍ପତ୍ତି ନେଇଛନ୍ତି, ଗାଁରେ କୌଣସି ନେତାଙ୍କୁ ପୁରାଇ ଦେବୁନି କି କାହାକୁ ଭୋଟ ଦେବୁନି। କାମ ନହେଲେ ଚଳିତ ଥର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମ ସରକାର ଆସିଲେ ଅଗ୍ନିବୀର ଯୋଜନା ବନ୍ଦ କରିଦେବୁ, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ବିହାରର ଭଗଲପୁର ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ଅଗ୍ନିବୀର ଯୋଜନା ବନ୍ଦ କରିଦିଆଯିବ। ସେ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଅଗ୍ନିବୀର ଯୋଜନାକୁ ଭାରତ ବିରୋଧରେ ଲାଗୁ କରିଛନ୍ତି। ଏହି ଯୋଜନା ଭାରତର କୌଣସି ଯୁବବର୍ଗଙ୍କୁ ଆକର୍ଷିତ କରେ ନାହିଁ। ଆମେ ଭାରତ ମେଣ୍ଟ ସରକାର ଆସିବା ମାତ୍ରେ ଆମେ ଏହି ଅଗ୍ନିବୀର ଯୋଜନାକୁ ଉଚ୍ଛେଦ କରି ଏହାକୁ ଶେଷ କରିଦେବୁ। ଏହାର କୌଣସି ଆବଶ୍ୟକତା ନାହିଁ, କହିଲେ ରାହୁଲ ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମନୀଷ ସିସୋଦିଆଙ୍କ ନିୟମିତ ଜାମିନ ଉପରେ ରାୟ ସଂରକ୍ଷିତ। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନିୟମିତ ଜାମିନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଅର୍ଥ ଠକେଇ ମାମଲାରେ ମନୀଷ ସିସୋଦିଆଙ୍କୁ ଗତବର୍ଷ ଗିରଫ କରାଯାଇଥିଲା। ରାଉଜ ଆଭେନ୍ୟୁ କୋର୍ଟ ସ୍ୱତନ୍ତ୍ର ବିଚାରପତି କାବେରୀ ବାଭେଜା କହିଛନ୍ତି ଯେ ଏହି ଆବେଦନ ଉପରେ ଏପ୍ରିଲ 30ରେ ରାୟ ପ୍ରକାଶ ପାଇବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଟିଲା ହେଭିୱେଟ୍ ଅମର ଶତପଥୀଙ୍କ ଟିକେଟ, ବର୍ଷାଙ୍କୁ ପ୍ରାର୍ଥୀ କଲା ବିଜେଡି। ବିଜେଡିର ଅଘୋଷିତ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ଥିଲା, ଆଉ ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରି ସାରା ରାଜ୍ୟକୁ ଚମକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ଚରଣା ଦେଇଛନ୍ତି ବଡ଼ ସରପ୍ରାଇଜ। ଦଳରେ ଯୋଗ ଦେବାର ଦିନ ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦରଦାମ ବୃଦ୍ଧିରେ ଓଡ଼ିଶା ଦେଶର 1 ନମ୍ବର, ଦ୍ୱିତୀୟରେ ଆସାମ, ତୃତୀୟରେ ହରିୟାଣା। ଦରଦାମ ବୃଦ୍ଧିରେ ସବୁଠୁ ଅଧିକ କଲବଲ ହେଉଛନ୍ତି ଓଡ଼ିଶାବାସୀ। ଏକ ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ଦର ବୃଦ୍ଧିରେ ଓଡ଼ିଶା ଏବେ ସମଗ୍ର ଦେଶରେ 1 ନମ୍ବର ସ୍ଥାନରେ ରହିଛି। ଦିନକୁ ଦିନ ସବୁକିଛି ମହଙ୍ଗା ହୋଇଚାଲିଛି। ଏଥିଯୋଗୁଁ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଲୋକଙ୍କ ଜୀବନ ଧାରଣ କଷ୍ଟକର ପାଲଟିଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ ଦିଲ୍ଲୀବାସୀ ସବୁଠୁ କମ୍ ଦର ବୃଦ୍ଧି ସହ୍ୟ କରିଥିବା ବେଳେ ଓଡ଼ିଶା ଲୋକଙ୍କୁ ଅତ୍ୟଧିକ ମହଙ୍ଗା ଦରରେ ସାମଗ୍ରୀ କିଣିବାକୁ ପଡ଼ିଛି। ଦେଶର 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମାର୍ଚ୍ଚ ମାସ ଦରବୃଦ୍ଧି ହାରକୁ ଜାରି କରାଯାଇଛି। ଏଥିମଧ୍ୟରୁ 13 ରାଜ୍ୟରେ ହାରାହାରି ମୁଦ୍ରାସ୍ଫୀତ ହାର 4.9%ରୁ ଅଧିକ ରହିଛି। ଓଡ଼ିଶାର ଦର ବୃଦ୍ଧି ହାର ସବୁଠାରୁ ଅଧିକ 7.1% ରହିଥିବା ଜଣାପଡ଼ିଛି। ଅଧିକ ଦର ବୃଦ୍ଧି ଚାପ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଯଥାକ୍ରମେ ଆସାମ ଏବଂ ହରିୟାଣା ରହିଛି। ମାର୍ଚ୍ଚ ମାସରେ ଉଭୟ ରାଜ୍ୟରେ ମୁଦ୍ରାସ୍ଫୀତ ହାର 6.1% ରହିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟଳିଲା ଏଲନ ମସ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ, ମୋଦିଙ୍କ ସହ ଥିଲା ସାକ୍ଷାତକାର ଯୋଜନା। ଟଳିଲା ଟେସ୍ଲା ପ୍ରମୁଖ ଏଲନ ମସ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ। ଖୋଦ୍ ଏଲନ ମସ୍କ କିଛି ସମୟ ପାଇଁ ତାଙ୍କ କାର୍ଯ୍ୟକ୍ରମ ସ୍ଥଗିତ ରଖିଛନ୍ତି। ଏହାର କାରଣ ଜଣାପଡ଼ିନାହିଁ। ଆସନ୍ତା ସୋମବାର ମସ୍କ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିଲା। ତେବେ ଟେସ୍ଲା ଏବଂ ଭାରତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସରୁ ବହିଷ୍କାର ପାଇଁ ମହାତ୍ମାଙ୍କୁ ବାଧିଛି, କହିଲେ ସୁର ରାଉତରାୟ। କଂଗ୍ରେସରୁ ବହିଷ୍କାର ପାଇଁ ମହାତ୍ମାଙ୍କୁ ବାଧିଛି, ଦୁଇ ରାତି ଶୋଇପାରି ନାହିଁ। ଏହା କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ପୁଣି କଂଗ୍ରେସ ବିରୋଧରେ ସେ ବିଷୋଦଗାର କରିଛନ୍ତି। କହିଛନ୍ତି, ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ୟାସିନ ନୱାଜଙ୍କୁ ପ୍ରାର୍ଥୀ କରିଛି। ଏହାର କିଛି ପ୍ରଭାବ ମନ୍ମଥଙ୍କ ଉପରେ ପଡ଼ିବ ନାହିଁ। ବିଜେଡିକୁ ସମର୍ଥନ କରୁନାହିଁ, ମୁଁ ମୋ ପୁଅ ମନ୍ଥନକୁ ସମର୍ଥନ କରୁଛି ବୋଲି କହିଛନ୍ତି ସୁର। 2024 ନିର୍ବାଚନରେ ମନ୍ମଥ ରାଉତରାୟ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସେ କହିଛନ୍ତି। କଂଗ୍ରେସ ଦଳର କୌଣସି କ୍ଷତି ହେଉ ଚାହୁଁନାହିଁ, କିନ୍ତୁ ମୋ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ନିଶ୍ଚୟ ସ୍ୱର ଉତ୍ତୋଳନ କରିବି। ନିର୍ବାଚନ ପରେ 29 ତାରିଖରେ ସମସ୍ତେ ଦେଖିବେ ମୋ ସମର୍ଥକ କେଉଁଭଳି ବିଦ୍ରୋହ କରିବେ। ବିଦ୍ରୋହ କରି 100 ଜଣ ଜେଲକୁ ଯିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସୁର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାକିସ୍ତାନକୁ ଝଟକା ଦେଲା ଆମେରିକା। ସାମରିକ କ୍ଷମତା ବଢ଼ାଇବା ଲାଗି ବାଲିଷ୍ଟିକ କ୍ଷେପଣାସ୍ତ୍ର ପ୍ରଣାଳୀ ପ୍ରକଳ୍ପ ଆରମ୍ଭ କରିଥିବା ପାକିସ୍ତାନକୁ ବଡ଼ ଝଟକା ଦେଇଛି ଆମେରିକା। ପାକିସ୍ତାନର ଏହି ପ୍ରକଳ୍ପ ପାଇଁ କ୍ଷେପଣାସ୍ତ୍ର ଓ ଅନ୍ୟ ଯୁଦ୍ଧ ଉପକରଣ ସାମଗ୍ରୀ ଗୁପ୍ତରେ ରପ୍ତାନୀ କରୁଥିବା ଚୀନର ତିନୋଟି କମ୍ପାନୀ ଓ ବେଲାରୁସର ଗୋଟିଏ କମ୍ପାନୀ ବିରୋଧରେ ନିଷେଧାଦେଶ ଜାରି କରିଛି ୱାଶିଂଟନ। ଏନେଇ ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।